ଅନେକ ଚର୍ଚ୍ଚା ଆଲୋଚନା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଉପର ବାଲିଯାତ୍ରା ପଡ଼ିଆରେ ଯାତ୍ରା ହେବା ଲାଗି ଭିତ୍ତିଭୂମି ସଜାଡ଼ିବା ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ତେବେ ଉପର ପଡ଼ିଆରେ କେବଳ ଫୁଡ ଷ୍ଟଲ ସମେତ କ୍ଷୁଦ୍ର ବ୍ୟବସାୟୀଙ୍କ ଲାଗି ପ୍ଲଟ ଯୋଗାଇ ଦିଆଯାଇଛି। ଏହାର ଏକ ବୃହତ ଅଂଶ ଦୁଇ ଚକିଆ ଗାଡ଼ିଗୁଡ଼ିକ ଲାଗି ପାର୍କିଂ ସ୍ଥଳ ଭାବେ ବ୍ୟବହାର କରାଯିବ। ସେପଟେ ତଳ ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତି ପର୍ବ ତ୍ୱରିତ ଗତିରେ ଚାଲିଛି। କାଲି ସୁଦ୍ଧା ଯାତ୍ରା ପଡ଼ିଆକୁ ପ୍ରସ୍ତୁତ କରିବା ନେଇ ଏକ ପ୍ରକାର ଚେଷ୍ଟା ଚାଲିଛି।
ଉପର ପଡ଼ିଆରେ ଏଥର ଲିମିଟେଡ୍ କରିଦିଆଯାଇଛି, ଯେହେତୁ ଆପଣଙ୍କର ଟ୍ରାଫିକ୍ କଞ୍ଜେସନ୍ ବହୁତ ହେଉଥିଲା ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଅସୁବିଧା ହେଉଥିଲା। ସେଥିପାଇଁ ଉପର ବାଲିଯାତ୍ରା ପଡ଼ିଆରେ ସର୍ବାଧିକ ଅଞ୍ଚଳ ଆମେ କେବଳ ଟୁ ହ୍ୱିଲର ପାର୍କିଂ ପାଇଁ ରଖିଛୁ। ବାକି ଯେଉଁ ଜିନିଷ ରହିଲା, ଆପଣଙ୍କ ପାରମ୍ପରିକ ଯେଉଁମାନେ ଆସୁଥିଲେ, ଯେମିତି ଶିଳ ଚକି ହେଲା ବା ଆପଣ ବାଉଁଶର ବିଭିନ୍ନ ସାମଗ୍ରୀ ହେଲା ବା ମାଟିର ସାମଗ୍ରୀ ହେଲା, ସେଇ ଟାଇପ୍ର ପାରମ୍ପରିକ ଇଏ ପାଇଁ ତାଙ୍କ ପାଇଁ ସେପାରେଟ୍ କରାଯାଇଛି। ତା ସହିତ ଆପଣ କଟକର ଯେଉଁଟା ସ୍ପେଶାଲ ଖାଦ୍ୟ ଯେଉଁ ରହିଛି, ଆପଣଙ୍କ ଦହିବରା ହେଉ ବା ଠୁଙ୍କା ପୁରୀ ଆଳୁଦମ ହେଉ।
ଖୋଦ୍ କଟକ ଏଡିଏମ୍ ଏହି ସୂଚନା ଦେଉଛନ୍ତି। ଉପର ବାଲିଯାତ୍ରା ପଡ଼ିଆର ପ୍ରକୃତ ରୂପରେଖ କ'ଣ ହେବ ଦେଖନ୍ତୁ ଏ ଚିତ୍ରକୁ। ଆଜି ଉପର ପଡ଼ିଆରେ ଚାଲୁଛି ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟ, ଯାହା ବସ୍ତୁତ ଆଜି ସରିବ। ଉପର ପଡ଼ିଆରେ ମଧ୍ୟ ଷ୍ଟଲ୍ ବନ୍ଧା ଆରମ୍ଭ ହେଲାଣି। ଖାଦ୍ୟ ବ୍ୟବସାୟୀ ସେମାନଙ୍କ ସ୍ଥାନକୁ ସଂରକ୍ଷିତ କରିସାରିଛନ୍ତି, କିନ୍ତୁ ଷ୍ଟଲ୍ ନିର୍ମାଣ କାର୍ଯ୍ୟ ହୁଏତ କାଲି ଶେଷ ହେବ। କ୍ଷୁଦ୍ର ବ୍ୟବସାୟୀଙ୍କ ଲାଗି ସ୍ୱତନ୍ତ୍ର ସ୍ଥାନ ନିରୂପଣ ହୋଇଛି ଏବଂ ଦୋଳି ଲାଗିବା ପାଇଁ ଆବଶ୍ୟକ ସରଞ୍ଜାମ ସବୁ ଉପର ପଡ଼ିଆରେ ପହଞ୍ଚିଗଲାଣି। କିନ୍ତୁ ଏହାର ଏକ ବୃହତ ଅଂଶ ଗାଡ଼ି ପାର୍କିଂ ପାଇଁ ବ୍ୟବହୃତ କରାଯିବ। ତେଣୁ ବ୍ୟବସାୟ କେତେ ପରିମାଣରେ ହେବ ତାକୁ ନେଇ ବ୍ୟବସାୟୀ ସନ୍ଦେହରେ ଅଛନ୍ତି।
ଷ୍ଟ୍ରିଟ୍ ଲାଇଟ୍ ସପ୍ଲାଏ ଆମର ସମାପ୍ତ ହେଇଗଲାଣି, ସରିଗଲାଣି। ଖାଲି ଯେଉଁ ଷ୍ଟଲ୍, ଏମାନେ ଷ୍ଟଲ୍ ଏଯାଏ କନଜ୍ୟୁମର ଆସିନାହାନ୍ତି। କଷ୍ଟମର ଯଦି ଆସିବେ ତାହେଲେ ଆମେ କନେକ୍ସନ୍ ଦେବୁ। ବଟ୍ ଆମର ଆରେଞ୍ଜମେଣ୍ଟ ସବୁ ହେଇଛି, ଡିପାର୍ଟମେଣ୍ଟ ତରଫରୁ ଯାହା ବି ଆରେଞ୍ଜମେଣ୍ଟ ଅଛି ଆମେ ସମାପ୍ତ କରିଦେଇଛୁ। ନା, ଏଇଟା ଆଜି ଯେହେତୁ 2 ଦିନ ପୂର୍ବରୁ ଫାଇନାଲ୍ ହେଲା, ମାର୍କିଂ ହେଇନଥିଲା, ତ ଆମର ଲେଇଂ 2 ଦିନ ପୂର୍ବରୁ ହେଇଗଲା। ଆଜି ଆମର ମିଟରିଂ ଆରେଞ୍ଜମେଣ୍ଟ ହେଇକିରି ଆଜି ସମାପ୍ତ ହେଇଯିବ।
ପ୍ଲାନିଂ ତ ଆଗରୁ ଗଭର୍ଣ୍ଣମେଣ୍ଟ ମନା କଲା ହେଇପାରିବନି ବୋଲିକି। ମନା କଲା ଭିତରେ ଏମିତି ଆମେ ଦୋ ପାଞ୍ଚରେ ରହିଥିଲୁ। ପୁଣି ଲାଷ୍ଟ ମୋମେଣ୍ଟରେ କହିଲେ ହେବ ବୋଲି 20ଟା ଷ୍ଟଲ୍ ଜମାରୁ ହେବ। 20ଟା ଷ୍ଟଲ୍ରୁ ଆମର 10 ନମ୍ବର ପ୍ଲଟ୍ ଆମେ କାଟିଛୁ। ଆଉ ବଡ଼ ଆକାର ହେଇଥିଲେ ଭଲକିରି ହେଇଥାନ୍ତା। ଏଠି କମ୍ ଦୋକାନ ପଇଲା, ଯାହା ବି ଲୋକ କମ୍ ଆସିବେ। ତାପରେ ଆଗରୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଉପର ପଡ଼ିଆରେ ହେବନି।
ଇଏ ହେଲା କଟକ ବାଲିଯାତ୍ରାର ଉଦ୍ଘାଟନୀ ମଞ୍ଚ, ଯାହାର ନିର୍ମାଣ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଓର୍ମା ଷ୍ଟଲ୍ ନିର୍ମାଣ ଏକ ପ୍ରକାର ଚୂଡ଼ାନ୍ତ ସ୍ଥିତିରେ ପହଞ୍ଚି ସାରିଲାଣି। ଯେହେତୁ ସର୍ବାଧିକ ବ୍ୟବସାୟୀ ଏଠାରେ ଏକତ୍ରିତ ହେବେ, ପ୍ରଶାସନ ଅଧିକ ଯତ୍ନବାନ ହେଲା ପରି ମନେ ହେଉଛି। ଏଣେ କଟକ ଇନ୍ କଟକ ଯେମିତି ଏକ ଭିନ୍ନ ରୂପ ନେଇ ସାରିଲାଣି। ଏ ସ୍ଥାନଟିକୁ ସବୁଠାରୁ ଆକର୍ଷଣୀୟ କରିବା ଲାଗି ସବୁ ପ୍ରକାରର ପ୍ରସ୍ତୁତି ଚାଲିଛି। ଖାସ୍ କରି ନିର୍ମାଣ ସ୍ଥଳକୁ ପାଣି କାଦୁଅ ମୁକ୍ତ କରିବା ଲାଗି ଚେଷ୍ଟା ଜାରି ରହିଛି। କାଲି ସୁଦ୍ଧା ଏହି କାମ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଛି। ଏସବୁ ଭିତରେ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଛି ପ୍ରଶାସନ। ପ୍ରତ୍ୟେକ ଷ୍ଟଲ୍ ଖୋଲିବା ଆଗରୁ ବିଦ୍ୟୁତ୍, ଅଗ୍ନିଶମ ଓ ନିର୍ମାଣ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯିବ, ଯାହା ବାଧ୍ୟତାମୂଳକ ବୋଲି କହିଛି ପ୍ରଶାସନ।
ଇଲେକ୍ଟ୍ରିଫିକେସନ୍ ଅଲରେଡ଼ି ୱାରିଂ ଆପଣଙ୍କ ଯେଉଁଟା ହେବା କଥା ସେଗୁଡ଼ା ସବୁ ସରିଯାଇଛି। ମେନ୍ ହେଉଛି ଆମେ ସେଫ୍ଟି ଆସ୍ପେକ୍ଟ ଉପରେ ବର୍ତ୍ତମାନ ବେଶୀ ପ୍ରାଧାନ୍ୟ ଦେଉଛୁ। ଆଜି ଦେଖୁଥିବେ ଆପଣଙ୍କର ଫାୟାର ସେଫ୍ଟିଟା ମଧ୍ୟ ଆମେ ଏନ୍ସିଓର କରୁଛୁ। ପ୍ରତି ଷ୍ଟଲ୍ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେବ, ଷ୍ଟ୍ରକ୍ଚରାଲ ସେଫ୍ଟି ସାର୍ଟିଫିକେଟ୍ ନେବ। ସେଇଟା ଆପଣଙ୍କର ଆଜି ଯେଉଁମାନେ ଷ୍ଟଲ୍ କରୁଛନ୍ତି, ଆମେ ବି ଏସ୍ଏମ୍ଏସ୍ରେ ମେସେଜ୍ ଯେତେ ରେଜିଷ୍ଟ୍ରାଣ୍ଟ ଅଛନ୍ତି, ଆପଣ ଲ୍ୟାଣ୍ଡ ରେଜିଷ୍ଟ୍ରାଣ୍ଟ ଅଛନ୍ତି, ସମସ୍ତଙ୍କୁ ଦେଇଛୁ।
ନଚେତ ସୁଇପର ଆମର ଯେଉଁ ଠେଲା ଗାଡ଼ି ଧରିକି ବୁଲିବେ, ହୁଇଲ୍ ବାର ଗାଡ଼ି, ତା ଦେହରେ ଦେଇଦିଅନ୍ତୁ। ଶ୍ରମ ପଡ଼ୁଛି, ଆଉ କ'ଣ, ଲୋକ ବହୁତ ଲାଗିଛନ୍ତି, ଆମର କାମ କରୁଛନ୍ତି। ପ୍ରାୟ ଆମର ଆଜି ତ ସକାଳୁ ଆରମ୍ଭ ହେଇଛି, ଆମର ବର୍ତ୍ତମାନ 30%, 40% ପାଖାପାଖି କାମ ହେଇଗଲାଣି। ପୁଣି ଅଛି ଇଭିନିଂରେ ଆହୁରି କାମ ଆଉଥରେ ହେବ।
ଚଳିତ ବର୍ଷ ବାଲିଯାତ୍ରା କଳେବର ପୂର୍ବାପେକ୍ଷା ଖୁବ୍ ବଡ଼ ହେବାକୁ ଯାଉଛି। ଧୂଳି ନିୟନ୍ତ୍ରଣ ସାଙ୍ଗକୁ ଯାତ୍ରା ପଡ଼ିଆରେ ସ୍ୱଚ୍ଛତା ବଜାୟ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ କହିଲେ ଭୁଲ ହେବ ନାହିଁ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।